ଏବେ ଭୂମିକୁ ଖୋଜିବା ପାଇଁ ଯିବାକୁ ପଡ଼ିବ ରୋହିତ।
What? ଖୋଜିବା ପାଇଁ? ଓ, I think ତମ ଭିତରେ ବୋଧେ ମଣିଷ ପଣିଆଟା ଚେଇଁ ଉଠିଲାଣି। କଥା କ'ଣ, ଭୂମି ଉପରେ ଏତେ ଦୟା ହଠାତ୍ କେମିତି ଆସିଗଲା? ଏ ଟିକକ ପୂର୍ବରୁ ତ ବହୁତ ବଡ଼ ବଡ଼ କଥା କହୁଥିଲ। ହଁ, କଥା କ'ଣ, ଏବେ ଭୂମିକୁ ଖୋଜିବା କଥା କହିଲଣି?
ତା ଉପରେ ଦୟା ଆସିନି, ବଟ୍ ତମର ଏ ମୂର୍ଖାମି ଉପରେ ମତେ ହସ ନିଶ୍ଚୟ ଲାଗୁଛି।
What do you mean?
ଭୂମି ହଉଛି ଆମର ଶତ୍ରୁ, ଆଉ ଶତ୍ରୁକୁ ଦୁର୍ବଳ ଭାବୁଥିବା ଲୋକ କେବଳ ଜଣେ ମୂର୍ଖ ହିଁ ହେଇପାରେ। ଭୂମି ଯଦି କୁଆଡ଼େ ଚାଲି ଯାଇଥାଏ ବା ହଜି ଯାଇଥାଏ, ତାହେଲେ ସେ ନିଶ୍ଚୟ ଯାଇକି ଜୟକୁ ଖୋଜିବ।
ଖୋଜୁ, ଜୟ ବଞ୍ଚିଥିଲେ ସିନା।
ଯଦି ବଞ୍ଚିଥିବ, I mean ଯଦି 1% ଚାନ୍ସ ଥାଏ ଜୟ ଇଞ୍ଜର୍ଡ ହେଇଛି ବଟ୍ ମରିନି, ତାହେଲେ ସେ ତାକୁ ନିଶ୍ଚୟ ବଞ୍ଚେଇବ। ସେଇଥିପାଇଁ ଆମେ ଆଗ ଭୂମିକୁ ଯେମିତି ହେଲେ ବି ଖୋଜି ବାହାର କରିବା, ଯେମିତି ସେ କୌଣସି ବି ପରିସ୍ଥିତିରେ ଜୟ ପାଖରେ ପହଞ୍ଚି ନପାରେ।
ହଁ, ରାଇଟ୍। କାହାକୁ ଫୋନ୍ କରୁଛ?
ଭୂମିକୁ କଲ୍ କରୁଛି।
ଆରେ, ହଠାତ୍ ଝଡ଼ ତୋଫାନ କ'ଣ ପାଇଁ? କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛି ମା? ହେ ମା, ଆଜି ଭଳି ଏ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଏ ଭୟଙ୍କର ଝଡ଼ ତୋଫାନ କ'ଣ ପାଇଁ? କ'ଣ ସନ୍ଦେଶ ଦେବାକୁ ଚାହୁଁଛୁ ମା? କ'ଣ ଭକ୍ତ ତୋର କୋଉଠି ଅସୁବିଧାରେ ଅଛି? ତୁ ତାକୁ ଉଦ୍ଧାର କର ମା, ତୁ ତାକୁ ଉଦ୍ଧାର କର। ହଁ ମା, ତୁ ତାକୁ ଉଦ୍ଧାର କର।
ନେଟୱାର୍କ ଆସିଗଲା ବୋଧେ। ଉର୍ମି, ହ୍ୟାଲୋ ଉର୍ମି।
ହ୍ୟାଲୋ ହ୍ୟାଲୋ ଭୂମି ଅପା, ତମେ କୋଉଠି ଅଛ? ଆମେ ତମକୁ କେତେବେଳେ ଖୋଜୁଛୁ।
ମୁଁ ଏଠି। ଏଇଟା କୋଉ ଜାଗା ମୁଁ ଜାଣିନି।
ଭୂମି ଅପା, ଜାଣିଛ, ଜୟ ଭାଇଙ୍କ ଗାଡି ନା ଖାଇ ଭିତରକୁ ଖସି ପଡିଛି। ଇନ୍ସପେକ୍ଟର କହିଲେ ଯେ ତାଙ୍କ ଗାଡି ଏତେ ଉପରୁ ଖସିଛି ଯେ ହୁଏତ ଆଉ ଜୟ ଭାଇ ବଞ୍ଚି
ନାଇଁ ଉର୍ମି, ଜୟ ବଞ୍ଚିଛନ୍ତି, ଜୟଙ୍କର କିଛି ବି ହେଇନି।
ତମେ ଇଏ କଣ କହୁଛ ଭୂମି ଅପା? ଜୟ ଭାଇ ବଞ୍ଚିଛନ୍ତି?
ହଁ ଉର୍ମି, ମୁଁ ଜୟଙ୍କୁ ପାଇଯାଇଛି, ସେ ବଞ୍ଚିଛନ୍ତି, ତାଙ୍କ ନିଶ୍ୱାସ ଚାଲୁଛି, ସେ ଠିକ ଅଛନ୍ତି। ଉର୍ମି, ଆମକୁ ହେଲ୍ପ କର ପ୍ଲିଜ। ଉର୍ମି, ଜୟଙ୍କୁ ନେଇଯିବା ପାଇଁ ବହୁତ ଅସୁବିଧା ହଉଛି, ପ୍ଲିଜ କିଛି ଗୋଟେ କର ଉର୍ମି।
ତମେ ଚିନ୍ତା କରନି ଭୂମି ଅପା, ଜୟ ଭାଇଙ୍କର କିଛି ବି ହବନି। ତମେ ଖାଲି ପର୍ଟିକୁଲାର ସେ ଜାଗା ନାଁଟା କୁହ, ଆମେ ଶୀଘ୍ର ଯାଇକି ପହଞ୍ଚୁଛୁ। ହଁ, କୁହ ଶୀଘ୍ର।
ଉର୍ମି ଆସୁଛନ୍ତି, ସେ ଆମକୁ ସାହାଯ୍ୟ କରିବେ। ତମର କିଛି ବି ହବନି, ତମେ ଠିକ ହେଇଯିବ ଜୟ, ତମେ ଠିକ ହେଇଯିବ।
ଦେଖିଲ ତ, ମୁଁ କଣ କହିଥିଲି ତମକୁ?
କିନ୍ତୁ ଏମିତି କେମିତି ହେଇପାରିଲା?
କେମିତି ହେଲା, କାହିଁକି ହେଲା, ସେ କଥା ମୁଁ ଜାଣିନି, କିନ୍ତୁ ଏ ଉର୍ମି କେବେ ବି ହାର ମାନି ପାରିବନି ନା। ଖାଲି ଜୟ ନୁହେଁ, ଭୂମିକୁ ବି ଆଜି ମରିବାକୁ ହବ। ଚାଲ।
ଆରେ ମା, କିଏ ତମେ? କଣ ହେଇଛି ବାବୁଙ୍କର?
ମତେ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ମତେ।
ହଁ ହଁ ମା, ହଁ ହଁ।
ଜୟ, ତମର କିଛି ହବନି ଜୟ, ଆଖି ଖୋଲ, ଉଠ ଜୟ, ଆଖି ଖୋଲ, ଦେଖ ତମ ଭୂମି ତମ ପାଖରେ ଅଛି, ଆଖି ଖୋଲ ଜୟ, ଉଠ, ଉଠ ନା ଜୟ, ପ୍ଲିଜ ଉଠ ଜୟ।
ଆରେ ମା, ଆଙ୍କ ଅବସ୍ଥା ତ ବହୁତ ଖରାପ।
ହଁ ହଁ ପୁରୋହିତ, କିନ୍ତୁ ଆଙ୍କର କିଛି ବି ହବନି, ଇଏ ଭଲ ହେଇଯିବେ। ମାଙ୍କ ଦେହର ଇଏ ପୁରା ଭଲ ହେଇଯିବେ, ସବୁ ଠିକ ହେଇଯିବ।
ତମ ବିଶ୍ୱାସକୁ ମୁଁ ସମ୍ମାନ ଜଣାଉଛି ରେ ମା, କିନ୍ତୁ ତାଙ୍କର ଯାହା ଅବସ୍ଥା, ଦେହରୁ ଏତେ ରକ୍ତ ବହିଗଲା ପରେ ମତେ ଲାଗୁନି ସେ ଆଉ।
ନାଇଁ, ସେମିତି କେବେ ବି ହେଇପାରିବନି, କେବେ ନୁହଁ। ମୋ ଶଙ୍ଖା, ମୋ ସିନ୍ଦୁର, ମୋ ବିଶ୍ୱାସ, ମୋ ଭଲ ପାଇବା ସବୁ ମୋ ସାଙ୍ଗରେ ଅଛି। ଦରକାର ପଡ଼ିଲେ ମୁଁ ଜୟକୁ ମରଣ ମୁହଁରେ ବି ଛଡ଼େଇ ଆଣିବି। ହଁ, ମରଣ ମୁହଁରୁ ଛଡ଼େଇ ଆଣିବି। ଖାଲି ସାବିତ୍ରୀ କଣ ପାଇଁ, ମୁଁ ବି ଯମକୁ ବାଧ୍ୟ କରିଦେଇ ପାରିବି। ସିଏ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇ ପାରିବେନି, ନା ଛଡ଼େଇ ନେଇ ପାରିବେନି।
ମୁଁ ତୁମ ମନର ଅବସ୍ଥା ବୁଝିପାରୁଛି ମା, କିନ୍ତୁ ଏ ଜଙ୍ଗଲ ଜାଗାରେ ନା କୋଉଠି ଡାକ୍ତରଖାନା ଅଛି, ନା କୋଉଠି ଘର ଅଛି, ନା କୋଉଠି ଡାକ୍ତର ଅଛନ୍ତି।
ଅଛନ୍ତି ନା, ଇଏ ଦୁନିଆର ସବୁଠୁ ବଡ଼ ଡାକ୍ତର। ଇଏ ମୋ ସ୍ୱାମୀକୁ ରକ୍ଷା କରିବେ, ମୋ ସ୍ୱାମୀକୁ ବଞ୍ଚେଇବେ।
ଭଗବାନ ତୁମର ଏ ଆସ୍ଥା ବିଶ୍ୱାସକୁ ନ ଭାଙ୍ଗନ୍ତୁ ମା।
ପୁରୋହିତ, କିଛି ଗୋଟେ କରନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ, କିଛି ଗୋଟେ ଉପାୟ ବାହାର କରନ୍ତୁ, ମୋ ସ୍ୱାମୀକୁ ରକ୍ଷା କରନ୍ତୁ ପ୍ଲିଜ ପୁରୋହିତ, ପ୍ଲିଜ। ଇଏ ରକ୍ତ ବୋହିବା ବନ୍ଦ ହେବା ଦରକାର। ହଁ ପୁରୋହିତ, ଏ ରକ୍ତ ବୋହିବା ବନ୍ଦ ହେବା ଦରକାର।
ହଁ, କିଛି ଜଡ଼ିବୁଟି ଅଛି ଯାହାଦ୍ୱାରା କି ତାଙ୍କ ରକ୍ତ ବାହାରିବା ବନ୍ଦ ହେଇପାରିବ।
କୋଉଠି ଅଛି ପୁରୋହିତ, ମତେ କୁହନ୍ତୁ।
ସେ ତ ଏଇ ପାଖ ଜଙ୍ଗଲରେ ମିଳିବ।
ଜଙ୍ଗଲରେ? ଠିକ ଅଛି, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ନାଇଁ ମା, ତମେ ପାରିବନି। ତମେ ଜଡ଼ିବୁଟିକି ଚିହ୍ନିବ କେମିତି? ତମେ ଏଇ ତମ ସ୍ୱାମୀଙ୍କ ପାଖରେ ଥା, ମୁଁ ଯାଇ ନେଇ ଆସୁଛି।
ଠିକ ଅଛି ପୁରୋହିତ, ହଁ।
କଣ ହେଲା? ଗାଡି କଣ ପାଇଁ ଅଟକେଇଲ? ଆଗକୁ ଚାଲ ନା।
ତମେ ଯୋଉ ସ୍ପଟ କଥା କହିଥିଲ, ଏଇଟା ହଉଛି ସେଇ ଜାଗା। ଏମିତିରେ ବି ଆଗକୁ ଆଉ ଯାଇପାରିବାନି, କାହିଁକି ନା ଆଗରେ ଖାଲ ଅଛି। ଏବେ କୁହ, ଆମେ କଣ କରିବା?
ଗୋଟେ ମିନିଟ୍, ମୁଁ ଭୂମିକୁ କଲ୍ କରୁଛି। ଓ ଶିଟ୍, ମୋ ଫୋନରେ ତ ନେଟୱାର୍କ ନାହିଁ। ତମ ଫୋନଟା ଦେଲ।
ଆରେ ହଁ, ମୋ ଫୋନରେ ବି ନେଟୱାର୍କ ନାହିଁ।
ଓ ନୋ, ଏବେ ଆମେ କଣ କରିବା? ହଁ, ଭୂମି ପାଖରେ ଆମେ ଯାଇକି କେମିତି ପହଞ୍ଚିବା?
ଏବେ ତ ଖାଲି ଗୋଟିଏ ରାସ୍ତା, ଆମକୁ ଚାଲି ଚାଲି ଯାଇ ଭୂମି ପାଖରେ ପହଞ୍ଚିବାକୁ ପଡ଼ିବ।
What?
Yes.
Okay, let's go.
ଉଠ ଜୟ, ଆଖି ଖୋଲ, ଆଖି ଖୋଲ ଜୟ, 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 ଆଖି ଖୋଲ ଜୟ, ଆଖି ଖୋଲ। ତମ ଭୂମି ତମ ପାଖରେ ଅଛି, ଆଖି ଖୋଲ ଜୟ। ଏ ଭୂମି ବଞ୍ଚୁଛି ମାନେ ତମେ ବି ନିଶ୍ଚୟ ବଞ୍ଚିବ ଜୟ। ଆଖି ଖୋଲ ପ୍ଲିଜ ଜୟ, ଆଖି ଖୋଲ। ଦେଖ ତମକୁ ମୋର ଆଡ ଜୟ, ଆଖି ଖୋଲ ପ୍ଲିଜ। ଉଠ ଜୟ, ଉଠ। ହେ ଦେବୀ ମା, ମୋ ଜୟଙ୍କୁ ବଞ୍ଚେଇ ଦିଅ। ମୁଁ ବଞ୍ଚିଥାଉ ତ ମୋ ଜୟଙ୍କୁ ତମେ ମୋଠୁ ଛଡେଇ ନେଇ ପାରିବନି। ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମା। ତମେ ପଥର ହେଇଥାଇପାର, ହେଲେ ଆମ ସମସ୍ତଙ୍କ ପାଇଁ ତମେ ଆସ୍ଥା ଆଉ ବିଶ୍ୱାସ। ଏ ବିଶ୍ୱାସକୁ ତମେ ଭାଙ୍ଗି ଦେଇ ପାରିବନି ମା, ଏ ବିଶ୍ୱାସକୁ ତମେ ଭାଙ୍ଗି ଦେଇ ପାରିବନି। ମୋ ଜୟକୁ ବଞ୍ଚେଇ ଦିଅ ମା, ମୋ ଜୟକୁ ବଞ୍ଚେଇ ଦିଅ। ଉଠ ଜୟ, ଆଖି ଖୋଲ। ତମର କିଛି ବି ହବନି। ତମ ଭୂମି ତମ ପାଖରେ ଅଛି ନା, ସେ ତମର କିଛି ବି ହେବାକୁ ଦବନି। ଉଠ ଜୟ, ଉଠ, ଉଠ ଜୟ, ଆଖି ଖୋଲ, ଆଖି ଖୋଲ ଜୟ, ପ୍ଲିଜ ଆଖି ଖୋଲ। ହେ ମା, ପୁରୋହିତକୁ ସେ ଜଡ଼ିବୁଟି ଶୀଘ୍ର ମିଳିଯାଉ, ଶୀଘ୍ର ମିଳିଯାଉ।
ଓହୋ, ରାତିରେ ଖୋଜିଲେ କ'ଣ ଠିକ ସେ ମିଳିବ? ବୁଢ଼ା ହେଇଗଲେଣି, ଆଉ କ'ଣ ଆଖିକି ଦେଖାଯାଉଛି? ବୟସ ତ ହେଇଗଲାଣି। ଆରେ ହେଇ ତ ସେଇଠି। ଆରେ ବାह, ମିଳିଗଲା ଆଉ। ହଉ ହଉ, ସେ ପ୍ରଭୁଙ୍କର ଇଚ୍ଛା।
ରୋହିତ, ରୋହିତ, ସେଇଠି ଦେଖ, କିଏ ଜଣେ ଯାଉଛି।
ଓ ହ୍ୟାଲୋ, ହ୍ୟାଲୋ। ହଁ, ତମେ।
କିଏ କିଏ ଆପଣମାନେ? ଏ ଜଙ୍ଗଲ ଜାଗାରେ ଆପଣ ଏତେ ରାତିରେ କ'ଣ କରୁଛନ୍ତି?
ଆକ୍ଚୁଆଲି ଆମେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲୁ, ହଠାତ୍ ରାସ୍ତା ଭୁଲିଗଲୁ।
ଓ ରାସ୍ତା ତ, ଆପଣ ଏଇପଟେ ଦେଇ ଚାଲିଗଲେ ଆପଣ ମୁଖ୍ୟ ରାସ୍ତା ପାଇଯିବେ।
ନା ନା, ଆକ୍ଚୁଆଲି ଆମେ ବହୁତ ଟାୟାର୍ଡ ହେଇଯାଇଛୁ, ଟିକେ ରେଷ୍ଟ ନେବାକୁ ଚାହୁଁଛୁ। ଆମେ ଶୁଣିଛୁ ଏଇ ଆଖପାଖରେ କୋଉଠି ଗୋଟେ ମନ୍ଦିର ଅଛି।
ମନ୍ଦିର? ହଁ, ଏଇ ତ ସେଇଠି ମନ୍ଦିର ଅଛି।
ହେଲେ ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
କଥା କ'ଣ କି ମା, ଜଣେ ଲୋକକୁ ତାଙ୍କ ସ୍ତ୍ରୀ ମନ୍ଦିରକୁ ନେଇକି ଆସିଛନ୍ତି। ଏ ଲୋକ ଜଣଙ୍କ ଅବସ୍ଥା ବହୁତ ଖରାପ ମା, କ'ଣ ହବ କିଛି କହିହବନି। ତାଙ୍କ ପାଇଁ କିଛି ଜଡ଼ିବୁଟି ନେବାକୁ ଆସିଥିଲି। ଯାହା ହଉ, ଭଗବାନ ଯଦି ଆପଣଙ୍କୁ ପଠେଇଛନ୍ତି, ଆପଣ ଯଦି ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ବହୁତ ସନ୍ତୁଷ୍ଟ ହେବେ ମା।
ସେମାନେ ନିଶ୍ଚୟ ଜୟ ଆଉ ଭୂମି ହେଇଥିବେ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ମୋ ସାଙ୍ଗେ ଯିବେ, ଆସନ୍ତୁ।
ଆମେ ଏବେ ଯାହା କରିବା, ଏ ପୁରୋହିତ ୱିଟନେସ୍ ହେଇକି ରହିଯିବ। ଆମକୁ ୟାକୁ ବି ଶେଷ କରିବାକୁ ହବ।
ହୋସ୍କୁ ଆସିବା ପୂର୍ବରୁ ଆମକୁ ଆମ କାମ ସାରିବାକୁ ହବ।
ଜୟ, ଚାହନା ମତେ, ଆଖି ଖୋଲ ଜୟ, ଆଖି ଖୋଲ। ମୋ ଭୂମି ତମ ପାଖରେ ଅଛି ଜୟ, ଆଖି ଖୋଲ ଜୟ, ଆଖି ଖୋଲ। ଜୟ, ତମର ହୋସ ଆସିଗଲା ଜୟ। ମୁଁ ଜାଣିଥିଲି ତମର କିଛି ବି ହବନି, ତମର କିଛି ହବନି, ମୁଁ ଜାଣିଥିଲି ଜୟ, କିଛି ହବନି, ଜାଣିଥିଲି ତମର କିଛି ବି ହବନି ଜୟ। ହେ ମା, ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜୟ? ନାଇଁ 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 ଜୟ, ତମେ କିଛି ବି କୁହନି। ପୁରୋହିତ ଜଙ୍ଗଲକୁ ଯାଇଛନ୍ତି ଜଡ଼ିବୁଟି ଆଣିବା ପାଇଁ, ଦେଖିବ ସବୁ କିଛି ଠିକ ହେଇଯିବ। ତମେ ଠିକ ହେଇଯିବ ଜୟ, ତମେ ଠିକ ହେଇଯିବ, ତମର କିଛି ବି ହବନି। ଏତେ ସମୟ ହେଇଗଲାଣି, ପୁରୋହିତ ଏଯାଏଁ ଆସିନାହାନ୍ତି। ଆସୁଥିବେ ବୋଧେ। ହଁ ହଁ, ପୁରୋହିତ, ପୁରୋହିତ, ପୁରୋହିତ ଆସିଗଲେ ବୋଧେ ଜୟ। ହଁ। ରୋହିତ, ରୋହିତ, ତମେ ହାତରେ ଛୁରୀ କଣ ପାଇଁ ଧରିଛ?
ରୋହିତ, ରୋହିତ, କଣ କରୁଛୁ ରୋହିତ? ଛାଡ଼ ତାକୁ। ମୁଁ ଏବେ ସେଇଆ କରିବି ଯୋଉଟା ମୋର ବହୁତ ଦିନ ଆଗରୁ କରିବାର ଥିଲା। ଛାଡ଼ ତାକୁ ରୋହିତ, ଛାଡ଼। ତମେ ଦିଟା ହଉଛ ଏ ରୋହିତର ରାସ୍ତାର ସବୁଠୁ ବଡ଼ କଣ୍ଟା। ତମେ ଦିଟା ନିହାତି ସଫା ହେବା ଦରକାର। Bye bye big brother, bye bye. Rohit, bye bye big brother. Bye bye big brother. Yes! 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 ତମ ଦିଟା ପାଇଁ ବହୁତ କଷ୍ଟ ପାଇଛି। ଭାଉଜ, ଜୟ ଭାଇ ମରିଯାଉଛି।
କଷ୍ଟ ହଉଛି ନା? ତୋ ଭୂମି ମରିଯାଉଛି, ତୋତେ କଷ୍ଟ ହଉଛି? ତମେ ଦିଟା ଜନ୍ମ ଜନ୍ମର ସାଥୀ ନା? ମଲା ପରେ ପୁଣି ଜନ୍ମ ହବ। ଏବେ ଜୟ ଭୂମି ଲଭ୍ ଷ୍ଟୋରିର the end.